ଶେଷ ଓଭରରେ ଭାରତକୁ ବିଜୟୀ କରାଇବା ପରେ ତିଲକ୍ ବର୍ମା କାନ୍ଦି କାନ୍ଦି ଭାଙ୍ଗି ପଡ଼ିଲେ। କିନ୍ତୁ ଯିବା ପୂର୍ବରୁ ସେ କେବଳ ଶିବମ ଦୁବେ, କୁଲଦୀପ ଯାଦବ ଏବଂ ଭାରତୀୟ ଅଧିନାୟକଙ୍କୁ ତାଙ୍କର ପୁରସ୍କାର ଉତ୍ସର୍ଗ କରିନଥିଲେ, ବରଂ ଅପରେସନ୍ ସିନ୍ଦୁର ଏବଂ ପହଲଗାମର ପୀଡ଼ିତମାନଙ୍କୁ ମଧ୍ୟ ତାଙ୍କର ବିଜୟ ଉତ୍ସର୍ଗ କରିଥିଲେ। ଅପରେସନ୍ ସିନ୍ଦୁର ଠାରୁ ଏହି ବିଜୟ ପର୍ଯ୍ୟନ୍ତ ସେ ଯାହା କହିଥିଲେ, ତାହାକୁ ଶୁଣି ଆପଣ ମଧ୍ୟ ତିଲକ ବର୍ମାଙ୍କୁ ସଲାମ କରିବେ। ଆପଣ ତାଙ୍କୁ ଉଚ୍ଚ ସମ୍ମାନରେ ରଖିବେ। ଆମେ ଦେଖିଛୁ ଯେ ତିଲକ ବର୍ମା କିପରି ଏକ ପରାଜିତ ମ୍ୟାଚ୍କୁ ଜିତାଇ ଦେଇଥିଲେ, କିନ୍ତୁ ତାଙ୍କର ପରବର୍ତ୍ତୀ ବକ୍ତବ୍ୟ ହୃଦୟ ବିଦାରକ ଥିଲା। ଭାରତୀୟ କ୍ରିକେଟ ଦଳକୁ 5 ୱିକେଟରେ ବିଜୟୀ କରାଇଥିବା ତିଲକ ବର୍ମା ପ୍ରକୃତରେ କ'ଣ କହିଥିଲେ, ଆମେ ଆପଣଙ୍କୁ ତାଙ୍କର ଭାବପ୍ରବଣ ବକ୍ତବ୍ୟ ଦେଖାଇବାକୁ ଯାଉଛୁ। କିନ୍ତୁ ତା ପୂର୍ବରୁ ଯଦି ଆପଣ ମଧ୍ୟ ତିଲକ ବର୍ମାଙ୍କ ବ୍ୟାଟିଂ ଏବଂ ଭାରତୀୟ ଦଳର ବିଜୟରେ ଉପଭୋଗ କରିଛନ୍ତି, ତେବେ ଆମ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ବନ୍ଧୁଗଣ, 41 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ଯେ ଭାରତ ଏବଂ ପାକିସ୍ତାନ ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହୋଇଛନ୍ତି। କିନ୍ତୁ ଏହି 41 ବର୍ଷ ମଧ୍ୟରେ ଇତିହାସରେ ଯାହା ପରିବର୍ତ୍ତନ ହୋଇନାହିଁ, ତାହା ହେଉଛି ଭାରତର ବିଜୟ। ଏହି ବିଜୟ ଏତେ ସହଜ ନଥିଲା। ଆମେ ଏହି ଟୁର୍ଣ୍ଣାମେଣ୍ଟରେ ପାଞ୍ଚ ଥର ଅପରାଜିତ ରହିଥିଲୁ। ପାକିସ୍ତାନକୁ ଦୁଇଥର ମଧ୍ୟ ପରାସ୍ତ କରିଥିଲୁ। କିନ୍ତୁ ଆଜି ଏକ ଭିନ୍ନ ପ୍ରତିଯୋଗିତା ଥିଲା। ଏହା ଏକ ଫାଇନାଲ ମ୍ୟାଚ୍ ଥିଲା, ସେଥିପାଇଁ ଚାପ ମଧ୍ୟ ବହୁତ ଅଧିକ ଥିଲା। ଆମେ ଟସ୍ ଜିତିଲୁ। ଟସ୍ ଜିତିବା ପରେ ସୂର୍ଯ୍ୟକୁମାର ଯାଦବ ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସମସ୍ତେ ତାଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଥିଲେ, କାରଣ ପାୱାର ପ୍ଲେରେ ଆମ ହାତରେ କୌଣସି ୱିକେଟ୍ ନଥିଲା। ତେବେ 13ତମ ଓଭର ସୁଦ୍ଧା ପାକିସ୍ତାନ 120 ରନ୍ କରିସାରିଥିଲା ଏବଂ ମାତ୍ର ଦୁଇଟି ୱିକେଟ୍ ହରାଇଥିଲା। କଳ୍ପନା କରନ୍ତୁ ଯେ ମ୍ୟାଚ୍ ସେଠାରୁ କିପରି ମୋଡ଼ ନେଇଥାନ୍ତା। ଆମେ ଦୁଇଟି ୱିକେଟ୍ ନେଇଗଲୁ। ଏହା ଏକ ବଡ଼ ସଫଳତା ନଥିଲା। କିନ୍ତୁ ତାପରେ ସୂର୍ଯ୍ୟକୁମାର ଯାଦବ ଏକ ବଡ଼ ଗେମ୍ କଲେ ଏବଂ ତାପରେ ଆମର ସ୍ପିନରମାନେ ସମଗ୍ର ମ୍ୟାଚ୍କୁ ଓଲଟାଇ ରଖିଦେଲେ। ଅକ୍ଷର ପଟେଲ ମହମ୍ମଦ ହାରିସଙ୍କୁ ଆଉଟ୍ କରିବା ସହିତ ଖେଳକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଲେ। ତାପରେ ଆମର ପ୍ରିୟ କୁଲଦୀପ ଯାଦବ ଆସିଲେ, ଯିଏକି ଫଖର ଜମାନଙ୍କ ଭଳି ଜଣେ ପ୍ରତିଷ୍ଠିତ ଖେଳାଳିଙ୍କୁ ବରୁଣ ଚକ୍ରବର୍ତ୍ତୀଙ୍କ ହାତରେ କ୍ୟାଚ୍ ଆଉଟ୍ କରିଥିଲେ। କୁଲଦୀପ ଯାଦବ ଭାରତ ପାଇଁ 4 ଓଭରରେ ଚାରି ଗୋଟି ବଡ଼ ୱିକେଟ୍ ଅକ୍ତିଆର କରିଥିଲେ ଏବଂ ମାତ୍ର 30 ରନ୍ ଦେଇଥିଲେ। ମୋଟାମୋଟି ଭାବରେ ଅକ୍ଷର ପଟେଲ ଦୁଇଟି ୱିକେଟ୍ ନେଇଥିବା ବେଳେ ବୁମରା, ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଏବଂ ଶେଷରେ ଆମେ ପାକିସ୍ତାନକୁ ତାର ସ୍ଥାନ ଦେଖାଇଦେଲୁ ଏବଂ ଆମ ଭାରତ କ'ଣ କରିପାରିବ ତାଙ୍କୁ ଶିଖାଇଦେଲୁ। ପାକିସ୍ତାନ 146 ରନ୍ରେ ସମ୍ପୂର୍ଣ୍ଣ ଭାବରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଏହି 147 ରନ୍ ଲକ୍ଷ୍ୟ ଆମ ପାଇଁ କିଛି ବି ନଥିଲା। ଆମେ ସାଧାରଣତଃ ଅଭ୍ୟାସ ମ୍ୟାଚ୍ରେ ମଧ୍ୟ 200 ରନ୍ କିମ୍ବା 250 ରନ୍ କରିଥାଉ। ସର୍ବଶେଷରେ ଏହା ହେଉଛି ପାକିସ୍ତାନ। ଆଜି ସେମାନଙ୍କ 147 ରନ୍ ପିଛା କରିବା ଆମ ଉପରେ ଏକ ବୋଝ ସଦୃଶ ଥିଲା। କିନ୍ତୁ କିଏ ଜାଣିଥିଲା, ଅଭିଷେକ ଶର୍ମା, ଯିଏ ଭାରତୀୟ କ୍ରିକେଟ ଦଳକୁ ସମଗ୍ର ଟୁର୍ଣ୍ଣାମେଣ୍ଟରେ ଏକ ଭଲ ଆରମ୍ଭ ଦେଉଥିଲେ, ସେ ଆଜି ବହୁତ ଶୀଘ୍ର ଆଉଟ୍ ହୋଇ ପ୍ୟାଭିଲିୟନ ଫେରିବେ ବୋଲି। ଫହିମ ଅଶରଫ ତାଙ୍କୁ 5 ରନ୍ରେ ଆଉଟ୍ କରିଥିଲେ। ପାକିସ୍ତାନର ପରବର୍ତ୍ତୀ ଶିକାର ହୋଇଥିଲେ ଆମର ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଯିଏ ଶାହିନ ଶାହ ଆଫ୍ରିଦିଙ୍କ ଦ୍ୱାରା ଗୋଟିଏ ରନ୍ କରି ଆଉଟ୍ ହୋଇଥିଲେ। ଶୁଭମନ ଗିଲ୍ ଫହିମ ଅଶରଫଙ୍କ ଦ୍ୱାରା 12 ରନ୍ କରି ଆଉଟ୍ ହୋଇଥିଲେ। ଭାରତ ୱିକେଟ୍ ହରାଇବାର ଏକ ଧାରା ଆରମ୍ଭ କରିଥିଲା। ଭାରତ 7 ରନ୍ରେ ଗୋଟିଏ, 10 ରନ୍ରେ ଦୁଇଟି ଏବଂ 20 ରନ୍ରେ ତିନୋଟି ୱିକେଟ୍ ହରାଇ ସାରିଥିଲା। କିନ୍ତୁ ତାପରେ ସେହି ଖେଳାଳି ଆସିଲେ, ଯିଏ ରୋହିତ ଶର୍ମାଙ୍କ ମାର୍ଗଦର୍ଶନରେ ସବୁକିଛି ଶିଖିଥିଲେ, ଯିଏ ଧୈର୍ଯ୍ୟର ସହିତ ଭାରତ ପାଇଁ ମ୍ୟାଚ୍ ଜିତାଇଲେ, ଯିଏ ଟି20ରେ ନିଜ ପାଇଁ ଏକ ନାମ ରଖିଥିଲେ। ସେ ଥିଲେ ତିଲକ୍ ବର୍ମା। ଅପରାଜିତ ତିଲକ୍ ବର୍ମା ଚୌକା ଏବଂ ଛକା ଏପରି ଏକ ଝଡ଼ ମାରିଥିଲେ ଯେ ତାଙ୍କର ଆକ୍ରମଣାତ୍ମକ ଶୈଳୀକୁ ଏପରି ଅସ୍ତ୍ରରେ ପରିଣତ କରିଥିଲେ ଯେ ପାକିସ୍ତାନ ଦଳ ଭାରାକ୍ରାନ୍ତ ହୋଇଯାଇଥିଲା। ଏହି ସମୟରେ ସଞ୍ଜୁ ସାମସନ ମଧ୍ୟ 21 ବଲ୍ରେ 24 ରନ୍ର ବଡ଼ ଯୋଗଦାନ ଦେଇଥିଲେ। କିନ୍ତୁ ତିଲକ ବର୍ମା ପ୍ରତିଜ୍ଞା କରିଥିଲେ ଯେ ଯେତେବେଳେ ସେ ପଡ଼ିଆରୁ ବାହାରକୁ ଯିବେ, ସେ ଅପରାଜିତ ହିଁ ରହିବେ ଏବଂ ତାଙ୍କ ଦେଶକୁ ନିଶ୍ଚିତ ଭାବରେ ଜିତାଇକି ଛାଡ଼ିବେ। ତିଲକ ବର୍ମାଙ୍କ ଏହି ସୁନ୍ଦର ଇନିଂସ ତାପରେ ଅର୍ଦ୍ଧଶତକର ରୂପ ନେଇଥିଲା ଏବଂ ଭାରତୀୟ କ୍ରିକେଟ ଦଳର ରନ୍ ହ୍ରାସ ପାଇବାରେ ଲାଗିଥିଲା ଏବଂ ଓଭର ମଧ୍ୟ ହ୍ରାସ ପାଉଥିଲା। ଗୋଟେ ସମୟରେ 18 ବଲ୍ରେ 27 ରନ୍ ଆବଶ୍ୟକ ଥିଲା। ତାପରେ ପରିସ୍ଥିତି ଏପରି ହୋଇଗଲା ଯେ 12 ବଲ୍ରେ 20 ରନ୍ ଏବଂ ତାପରେ 6 ବଲ୍ରେ 10 ରନ୍ ଆବଶ୍ୟକ ଥିଲା। ତେବେ ତିଲକ ବର୍ମା ଭାରତୀୟ କ୍ରିକେଟ ଦଳ ପାଇଁ ଚୌକା ମାରି ଭାରତୀୟ କ୍ରିକେଟ ଦଳକୁ ବିଜୟୀ ସ୍ଥିତିର ନିକଟତର କରାଇଥିଲେ ଏବଂ ତାପରେ ଶେଷରେ ରିଙ୍କୁ ସିଂ ଏକ ଚୌକା ମାରି ମ୍ୟାଚ୍କୁ ସମ୍ପୂର୍ଣ୍ଣ ଭାବରେ ଜିତାଇ ଦେଇଥିଲେ। କିନ୍ତୁ ପ୍ରକୃତରେ ମ୍ୟାଚ୍ର ହିରୋ ଥିଲେ ତିଲକ ବର୍ମା। ତେବେ ସମସ୍ତଙ୍କୁ ଏହା ଭଲ ଲାଗିଥିଲା ଏବଂ ବିଜୟ ପରେ ତିଲକ ବର୍ମା ଯାହା କହିଥିଲେ, ତାହା ପ୍ରକୃତରେ ହୃଦୟ ବିଦାରକ ଥିଲା। ବନ୍ଧୁଗଣ, ତିଲକ ବର୍ମା ତାଙ୍କ ବିବୃତ୍ତିରେ କହିଛନ୍ତି, ଆଜି ଯେତେବେଳେ ମୁଁ ପଡ଼ିଆକୁ ଆସିଥିଲି, ମ୍ୟାଚ୍ ଏକ ଅଚଳ ପରିସ୍ଥିତିରେ ଥିଲା। ଆମର ଏକମାତ୍ର କର୍ତ୍ତବ୍ୟ ହେଉଛି ଯେ ଭାରତୀୟ ପତାକା ଉତ୍ତୋଳନ କରିବା, ଆମ ଭାରତୀୟ ପତାକାକୁ ସବୁବେଳେ ପାଇଁ ଉଚ୍ଚରେ ରଖିବା ଏବଂ ଆମ ଦଳ ଏବଂ ଆମ ଦେଶ ପାଇଁ ବିଜୟ ସୁନିଶ୍ଚିତ କରିବା। ମୁଁ ଠିକ୍ ସେହିପରି କରିବାକୁ ସ୍ଥିର କରିଥିଲି। ମୋର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମୁଁ ପଡ଼ିଆକୁ ଆସିବା ପୂର୍ବରୁ ମୋତେ କହିଥିଲେ, ଆଜି ତୁମକୁ ଭାରତୀୟ କ୍ରିକେଟ ପ୍ରଶଂସକଙ୍କ କପାଳରେ ବିଜୟର ତିଲକ ଲଗାଇବାକୁ ପଡ଼ିବ ଏବଂ ମୁଁ ସେହି ଅନୁସାରେ ମଧ୍ୟ ଖେଳିଲି। ଦେଖ, ତୁମେ ଏପରି ସମୟରେ ତୁମର ଖେଳ ଖେଳ ନାହିଁ, କାରଣ ଯଦି ତୁମେ ତୁମର ଖେଳ ଖେଳି ଭୁଲ କରି ଆଉଟ୍ ହୁଅ, ତେବେ କ୍ଷମା ପାଇଁ କୌଣସି ସ୍ଥାନ ନାହିଁ। ଯଦି ମୁଁ ଆଜି ଆଉଟ୍ ହୋଇଯାଇଥାନ୍ତି, ତେବେ ଏହା ମୋ ଦେଶକୁ କ୍ଷତି ପହଞ୍ଚାଇଥାନ୍ତା ଏବଂ ମୁଁ ଆକ୍ରମଣାତ୍ମକ ଭାବରେ ଖେଳି ଆଉଟ୍ ହେବାକୁ ଚାହୁଁନଥିଲି। ସେଥିପାଇଁ ମୁଁ ମୋର ଧୈର୍ଯ୍ୟ ବଜାୟ ରଖି ମୋର ଇନିଂସ ଜାରି ରଖିଥିଲି। ମୁଁ ମୋର ସାଥୀ ଖେଳାଳି ସଞ୍ଜୁ ସାମସନ ଏବଂ ଶିବମ ଦୁବେଙ୍କ ପ୍ରତି କୃତଜ୍ଞ, ଯେଉଁମାନେ ମୋ ସହିତ ଭାଗିଦାରୀ ଗଠନ କରିଥିଲେ, ଯାହା ଆମକୁ ପାକିସ୍ତାନ ଉପରେ ଚାପ ପକାଇବାରେ ସାହାଯ୍ୟ କରିଥିଲା, ଯାହା ଶେଷରେ ଆମର ବିଜୟ ହୋଇଥିଲା। ଆମେ ମ୍ୟାଚ୍କୁ ଶେଷ ଓଭର ପର୍ଯ୍ୟନ୍ତ ନେବାକୁ ଚାହୁଁନଥିଲୁ, କିନ୍ତୁ ଏହା ଏକ ବାଧ୍ୟବାଧକତା ହୋଇଗଲା, କାରଣ ଏହା ପାକିସ୍ତାନ ଉପରେ ଚାପ ପକାଇବାର ଥିଲା। ସେମାନେ ପଡ଼ିଆରେ ଅନେକ ଥର ଷଡ଼ଯନ୍ତ୍ର କରିଥିଲେ, ମ୍ୟାଚ୍କୁ ବନ୍ଦ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ, ଜୋରଦାର ବିରତି ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆମର ଧ୍ୟାନ ସ୍ପଷ୍ଟ ଥିଲା, ତ୍ରିରଙ୍ଗା ଉଡ଼ାଇବା। ଆମକୁ ପାକିସ୍ତାନକୁ ତାର ଔକାତ ଦେଖାଇବାକୁ ପଡ଼ିଥିଲା ଏବଂ ଆମେ ତାହା କରିଥିଲୁ। କିନ୍ତୁ ମୁଁ ବିଶ୍ୱାସ କରେ ଯେ ମୁଁ ଏହି ମ୍ୟାଚ୍ରେ ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇବାର ଏକମାତ୍ର ଯୋଗ୍ୟ ନୁହେଁ। ମୋ ଦଳରେ ଅନ୍ୟ ବହୁତ ଖେଳାଳି ଅଛନ୍ତି ଯେଉଁମାନେ ଏହି ପୁରସ୍କାର ପାଇବା ପାଇଁ ଯୋଗ୍ୟ। କୁଲଦୀପ ଯାଦବଙ୍କ ପରି, ଯିଏ ଚମତ୍କାର ବୋଲିଂ କରିଥିଲେ ଏବଂ ଚାରି ଗୋଟି ୱିକେଟ୍ ନେଇଥିଲେ। ସେଭଳି ଶିବମ ଦୁବେ, ଯିଏ କଷ୍ଟକର ସମୟରେ ମୋ ସହିତ ଠିଆ ହୋଇଥିଲେ ଏବଂ 33 ରନ୍ର ବଡ଼ ଯୋଗଦାନ ଦେଇଥିଲେ। ସେମାନଙ୍କ ଯୋଗୁଁ ଆମେ ଏହି ମ୍ୟାଚ୍ ଜିତିଗଲୁ, ନଚେତ୍ ଆମେ ଜିତିପାରିନଥାନ୍ତୁ। ମୁଁ ନିଶ୍ଚିତ ଭାବରେ ଏହି ବିଜୟକୁ ଆମର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ଉତ୍ସର୍ଗ କରିବା ପାଇଁ ଚାହୁଁଛି। କିନ୍ତୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଁ ଏହି ପୁରସ୍କାର ଭାରତୀୟ ସେନାଙ୍କୁ ଦେବାକୁ ଚାହୁଁଛି, ଯିଏ ଅପରେସନ୍ ସିନ୍ଦୁରରେ ପାକିସ୍ତାନକୁ ଉପଯୁକ୍ତ ଜବାବ ଦେଇଥିଲେ। ଯଦି ଏହା ସେମାନଙ୍କ ପାଇଁ ନଥାନ୍ତା, ତେବେ ଆମେ ଏଠାରେ ନଥାନ୍ତୁ। ସେମାନେ ସେଠାରେ ନିୟୋଜିତ ଅଛନ୍ତି ଆମ ଦେଶକୁ ସୁରକ୍ଷା ଦେବା ପାଇଁ। ସେଥିପାଇଁ ଆମେ ମୁକ୍ତ ହୃଦୟରେ ଖେଳୁଛୁ ଏବଂ ପାକିସ୍ତାନକୁ ତାର ସ୍ଥାନ ଦେଖାଉଛୁ। ମୁଁ ଏହି ପୁରସ୍କାର ଏବଂ ବିଜୟକୁ ଆମର ପହଲଗାମ ପୀଡ଼ିତାଙ୍କୁ ମଧ୍ୟ ଉତ୍ସର୍ଗ କରିବାକୁ ଚାହୁଁଛି, ଯେଉଁମାନେ ଏହି ମ୍ୟାଚ୍ ଜିତିବା ପାଇଁ ଆମକୁ ହୃଦୟର ସହିତ ଉତ୍ସାହିତ କରିଥିଲେ। ମୁଁ ଜାଣେ ଯେ ଏହି ବିଜୟ ଯେତେ ବଡ଼ ହେଉନା କାହିଁକି, ଆମେ ପୀଡ଼ିତାଙ୍କ ପରିବାରର କ୍ଷତିର ସମାନ କରିପାରିବୁ ନାହିଁ। କିନ୍ତୁ ତଥାପି ଯଦି ମୁଁ ସେମାନଙ୍କୁ ଗୋଟିଏ ସାନ୍ତ୍ୱନା ଦେଇପାରିଛି, କିନ୍ତୁ ଯଦି ସେମାନେ ଟିକିଏ ସମବେଦନା ପାଇବାକୁ ଚାହାନ୍ତି, ତେବେ ମୁଁ ଏହି ବିଜୟକୁ ସେମାନଙ୍କୁ ଉତ୍ସର୍ଗ କରିବାକୁ ଚାହୁଁଛି। ଦୟାକରି ବୁଝନ୍ତୁ ଯେ ଅପରେସନ୍ ସିନ୍ଦୁର ସେତେବେଳେ ହୋଇଥିଲା ଏବଂ ଅପରେସନ୍ ତିଲକ ଆଜି ହୋଇଛି। ବନ୍ଧୁଗଣ, ଏହା ତିଲକ ବର୍ମାଙ୍କ ବକ୍ତବ୍ୟ, ଯାହା ପ୍ରକୃତରେ ସମସ୍ତଙ୍କ ହୃଦୟକୁ ଛୁଇଁନେଲା। ଏହା ସମସ୍ତଙ୍କୁ କନ୍ଦାଇ ଦେଲା। ତିଲକ ବର୍ମା ଜଣେ ଖେଳାଳି, ଯିଏ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ସବୁକିଛି ଶିଖିଥିଲେ ଏବଂ ଆଜି ଆମେ ଫଳାଫଳ ଦେଖିପାରୁଛୁ। ତିଲକ ବର୍ମା ପ୍ରଶଂସାର ପାତ୍ର ଅଟନ୍ତି। ତାଙ୍କର ବ୍ୟାଟିଂ, ତାଙ୍କର ଦୃଢ଼ ନିଷ୍ପତ୍ତି, ତାଙ୍କର ସାହସ। ଆପଣ ତାଙ୍କର ବକ୍ତବ୍ୟ 10ରୁ କେତେ ନମ୍ବର ଦେବେ? ଦୟାକରି ତଳେ ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।